ବିଶାଖା,
ଡାଡି,
ହେଲା ହେଲା। ଏ ରାକ୍ଷୀ, ଆରେ ତୋ ଭାଉଜ ଆସିଲେଣି।
ଭାଉଜ, ହେଲା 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 ହେଲା, ମୋ ସୁନା ନଣନ୍ଦ। ଡାଡି, ତୀର୍ଥଯାତ୍ରା ଭଲରେ ଭଲରେ କରି ଫେରିଲେ ନା?
ହଁ ରେ ମା, ସବୁ କଥା ଭଲରେ ଭଲରେ ହେଇଗଲା। ହେଲେ ତୁ ଆଗ ତୋ କଥା କହିଲୁ। ମାସେ ହେଲା ଆମେ ତତେ ଛାଡ଼ିକି ଗଲୁନି, ତୁ ଏକୁଟିଆ କେମିତି ଥିବୁ, କଣ କରୁଥିବୁ? ସବୁବେଳେ ପା ମୋ ବାପ ଝିଅ ଦି ଜଣଙ୍କର ତୋରି ଚିନ୍ତା।
ତମେ ସିନା ସାଙ୍ଗରେ ଗଲନି ଭାଉଜ, ହେଲେ ମୁଁ କଣ ସବୁ କିଛି ଦେଖିପାରିଲି? ତମେ ସାଙ୍ଗରେ ଯାଇଥିଲେ ସବୁ କିଛି ଦେଖିକି ଆସିଥାନ୍ତି।
ମୋ ଯିବା ବେଳେ କଣ କୁଆଡେ ପଳେଇ ଯାଉଛି? ମୁଁ କଣ କେବେ କୁଆଡେ ଯାଇପାରିବିନି? ତା ଛଡା ତମେ କାହିଁକି ମୋ କଥା ଭାବୁଥିଲ? ଏଠି ରହିବାରେ ମୋର ଅସୁବିଧା କଣ? ଘରେ ତ ଚାକର ପୂଜାରୀ ସମସ୍ତେ ଅଛନ୍ତି। ଆଉ ଡାଡି ସ୍ପେଶାଲ ମୋ କେୟାର ନେବା ପାଇଁ ଆଦିତ୍ୟକୁ କହି ଯାଇଥିଲେ। ଆଦିତ୍ୟ ସବୁବେଳେ ମୋ ପାଖକୁ ଫୋନ କରନ୍ତି, ଆଉ ଦରକାର ପଡ଼ିଲେ ମତେ ଘରକୁ ଆସି ଦେଖା ବି କରନ୍ତି। ଏଠି ରହିବାରେ ମୋର କିଛି ବି ଅସୁବିଧା ହେଇନି।
ହଁ ରେ ବା, ବର୍ତ୍ତମାନ ସମୟରେ ଯଦି ଏ ଦୁନିଆର ମୋର କେହି ବିଶ୍ୱସ୍ତ ମଣିଷ ଥାଏ, ତାହେଲେ ସେ ଜଣକ ହଉଛି ଆଦିତ୍ୟ। ପୁଅଟା ମରିଯିବା ପରେ କିଏ ବା ମୋର ଆଉ ସାହା ଭରସା ଅଛି? ତା ହେଇନଥିଲେ ଏତେ ବଡ଼ ହୋଟେଲକୁ ମୁଁ କଣ ଏକା ଏକା ବୁଝାସୁଝା କରିପାରିଥାନ୍ତି? ତା ବାପା ମୋର ବାଲ୍ୟ ବନ୍ଧୁ ଥିଲା, ସିଏ ବି ମୋ ପୁଅର ବନ୍ଧୁ ହେଇଗଲା।
ଅଙ୍କଲ ନମସ୍କାର।
ନମସ୍କାର, ନମସ୍କାର।
ଆପଣ କେତେବେଳେ ଆସିଲେ କି?
ଏଇ 10-15 ମିନିଟ୍ ହବ। ଏଇଠି ତ ତମରି କଥା ପଡିଥିଲା, ତମେ ଆସି ପହଞ୍ଚିଗଲ।
ନାଇଁ, ଆପଣ ମତେ ଇନଫର୍ମ କରିଥିଲେ ମୁଁ ଯାଇ ଷ୍ଟେସନରୁ ନେଇ ଆସିଥାନ୍ତି।
ତମର ବହୁତ ପରବ। ନାଇଁ ନାଇଁ ନାଇଁ, କିଛି ଆବଶ୍ୟକ ନଥିଲା। ଏଇଟା କାହିଁ ମୋ ପାଇଁ କଣ ନୂଆ ଜାଗା କି? ତା ଛଡ଼ା ତମେ କୋଉ କାମରେ ବ୍ୟସ୍ତ ଥିବ, ତେଣୁ ତମକୁ ଅଯଥା ଡିଷ୍ଟର୍ବ ନ କରି ମୋ ଡ୍ରାଇଭରକୁ ଫୋନ କରିଥିଲି ଷ୍ଟେସନକୁ ଯିବା ପାଇଁ। ଆଚ୍ଛା ହଉ। ଏ ମା ବିଶାଖା, ଗୋଟେ କାମ କର, ତୁ ରାଖିକି ନେଇ ଭିତରକୁ ଯା, ଆଉ ଆଦିତ୍ୟ ପାଇଁ ଟିକେ କଫି କରି ନେଇ ଆ।
ନାଇଁ ନାଇଁ
ଡାଡି, ଆପଣ ପିଇବେନି?
ମୁଁ ଫ୍ରେଶ ହେଇସାରିଲା ପରେ ପିଇବି। ମୁଁ ଟିକେ ଆଦିତ୍ୟ ସାଙ୍ଗରେ କଥା ହଉଛି, ତୁ ରାଖିକି ନେଇ ଭିତରକୁ ଯା।
ହଉ, ଠିକ ଅଛି।
ଆଉ ଆଦିତ୍ୟ, ହୋଟେଲ ମ୍ୟାନେଜମେଣ୍ଟରେ କିଛି ପ୍ରୋବ୍ଲେମ ହେଇନି ତ?
ନାଇଁ ଅଙ୍କଲ, ପ୍ରୋବ୍ଲେମ କ'ଣ ପାଇଁ ହବ, ସବୁ କିଛି ଠିକ ଠାକ ଚାଲିଛି। ସୁବ୍ରତ ସିନା ଚାଲିଗଲା, ହେଲେ ସିଏ ହୋଟେଲକୁ ନେଇ ଯୋଉ ପରିକଳ୍ପନା କରିଥିଲା ତା ସ୍ୱପ୍ନକୁ କାର୍ଯ୍ୟକାରୀ କରି ମୁଁ ଏ ରାଜଧାନୀରେ ନମ୍ବର 1 ଷ୍ଟାର ହୋଟେଲରେ ନିଶ୍ଚୟ ପରିଣତ କରି ଦେଖେଇବି। ଆପଣ ଖାଲି ମୋ ଉପରେ ଭରସା ରଖନ୍ତୁ।
ସେ ଭରସା ମୋର ତମ ଉପରେ ଅଛି ଆଦିତ୍ୟ, ବହୁତ ବିଶ୍ୱାସ କରେ ମୁଁ ତମକୁ। ଖାଲି ଯାହା ମୋର ଏ ଅନ୍ଧୁଣୀ ଝିଅ ଆଉ ବୋହୂଟା ପାଇଁ ମୁଁ ବ୍ୟସ୍ତ ବିବ୍ରତ। ଝିଅ ଅପେକ୍ଷା ବୋହୂ ପାଇଁ ମୁଁ ଅଧିକ ଚିନ୍ତିତ। ସଂସାର କରିବାର ମାତ୍ର 16 ଦିନ ପରେ ସେ ବିଧବା, କେମିତି ବଞ୍ଚିବ ଅବଶିଷ୍ଟ ଜୀବନ? ତେଣୁ ମୁଁ ଚାହୁଁଛି ଗୋଟେ ଭଲ ପାତ୍ର ଦେଖି ବିଶାଖା ସହିତ ତାର ବାହାଘର କରେଇ ମୋ ଜ୍ୱାଇଁକି ମୋ ସମ୍ପତ୍ତିର ଅଂଶୀଦାର କରି ତାକୁ ମୋ ପାଖରେ ରଖିବି। ତମର ମତ କଣ ଆଦିତ୍ୟ?
ନାଇଁ, ମୁଁ ଆଉ ଅଧିକ କ'ଣ କହିବି, ଆପଣ ଉଚିତ ଚିନ୍ତା କରିଛନ୍ତି। ବରଂ ଆପଣଙ୍କ ଚିନ୍ତାଧାରାକୁ କାର୍ଯ୍ୟକାରୀ କଲେ ମୁଁ ବହୁତ ଖୁସି ହେବି। ଜ୍ୱାଇଁ ହିସାବରେ ଆପଣ ଗୋଟେ ପୁଅ ପାଇଯିବେ ଆଉ ମୁଁ ପାଇଯିବି ଗୋଟେ ଉତ୍ତମ ବନ୍ଧୁ।
ଏଇ ନିଅ ଆଦିତ୍ୟ, ତମ ପାଇଁ ଭେରି ସ୍ପେଶାଲ କଫି।
ଆରେ ତମେ କ'ଣ ପାଇଁ କଫି ନେଇ ଆସିଲ?
ଆଉ କଣ ପୂଜାରୀ ହାତରେ ପଠେଇଥାନ୍ତି? ଡାଡି, ଆଉ ଦେଖୁଛନ୍ତି ତ, ଆଦିତ୍ୟ ଯେମିତି ମତେ ପର ଭାବୁଛନ୍ତି।
ନାଇଁ ନାଇଁ ବାବା, ଆଦିତ୍ୟ ତତେ ପର ଭାବିବା କଥା କହୁନି, ବରଂ ତତେ ବହୁତ ନିଜର ଭାବି ତତେ ଅଧିକା କଷ୍ଟ ନ ଦେବା ପାଇଁ ସେ କଥା କହୁଛି।
ରାଇଟ୍ ଅଙ୍କଲ।
ହେଲା, ଆଚ୍ଛା ହଉ, ତମମାନେ କଥା ହଉଥା, ମୁଁ ଟିକେ ଫ୍ରେଶ ହେଇକି ଆସୁଛି। ଆସୁଛି ଆଦିତ୍ୟ।
କ'ଣ ଭାବୁଛ, କଫି ପିଇବାକୁ ଦବ ନା କଫି ଥଣ୍ଡା କରି ନଷ୍ଟ କରିଦବ?
ତମେ କଣ ଏଇ କଫି ପିଇବ ନା କଣ?
ଆଉ କୋଉ କଫି ପିଇବି?
ତମ ପାଇଁ ଏଇ ଭେରି ସ୍ପେଶାଲ କଫି।
ଏମିତି କଥା, really you are so sweet.
ଆରେ ରୁହ ମ, ଆଗେ ମୁଁ, ତାପରେ ତମେ।
ଆଚ୍ଛା,
ଏବେ ତମେ।
ବଢିଆ ଇଜିଲି ନେଇଯାଉଛ। ବୁଝିଲ ଡାର୍ଲିଂ, ସତରେ ତମେ ବହୁତ ସୁନ୍ଦର। ତମ ରୂପ ଯୌବନ ମାଦକ ଭରା କଥାରେ କିମିଆ ଅଛି, ଯୋଉଥିପାଇଁ ଆଦିତ୍ୟ ପଟ୍ଟନାୟକ ଫୁଲ ପାଗଳ।
ଆଉ କଣ ନା, ମତେ ଏତେ ଉପରକୁ ଟେକି ଦିଅନି ମ, ତାହେଲେ ମୁଁ ତଳେ ପଡିଯିବି ଯେ। ଆଉ ସେଥିରେ ମୋ ରୂପ ଯୌବନ ଯେ କେତେ ଆକର୍ଷଣ ଅଛି, ମୁଁ କଣ ଆଇନା ଆଗରେ ନିଜକୁ ଦେଖିନି ଯେ ତମେ ମତେ ପ୍ରଶଂସାରେ ପୋତି ପକଉଛ?
ଆରେ ମୁଁ କିଛି ଭୁଲ କହିନି ବିଶାଖା। ବିବାହର 16 ମାସ ପରେ ବି ତମେ ଲାଗୁଛ ଷୋଡ଼ଶୀ କନ୍ୟା, ମନ ମଇନା ଆଉ 24 କ୍ୟାରେଟ ଖାଣ୍ଟି ସୁନା।
ହେଲା ବାବା ହେଲା। ଏ ବିଶାଖାର ରୂପ ଯୌବନ କେବଳ ତମରି ପାଇଁ ସାଇତା ହେଇ ରହିଛି।
ହେଲେ ତମ ଶ୍ୱଶୁର ମନେ ମନେ ଗୁଡ଼ ଖାଉଛନ୍ତି।
ମାନେ?
ମାନେ ସେ ଆଶା କରୁଛନ୍ତି ପୁଣି ଥରେ ତମ ବାହାଘର ହବ ଆଉ ସେ ଜ୍ୱାଇଁ ତାଙ୍କର ପୁଅ ହବ। ହସୁଛ ନା?
ହେଲେ ସେ ଜାଣିନାହାନ୍ତି ତାଙ୍କ ବୋହୂ ଉପରକୁ କଣ ଦେଖାଗଲେ ବି ଭିତରଟା ବହୁତ କଠିନ। ଏ ବିଶାଖା ଫଗୁଣର ଛୁଆ ନୁହେଁ, ବରଂ ବୈଶାଖର ଡହ ଡହ ତତଲା ନିଆଁ। ତାଙ୍କ ପୁଅକୁ ପ୍ଲାଷ୍ଟିକ କଣ୍ଢେଇ ମନେ କରି ଗାଡି ଚକା ତଳେ ଚାପି ଗୁଣ୍ଡ କରି ସାରିଛି, ଆଉ ନିଜକୁ ସଜା ଫୁଟା ଗୋଲାପ ମନେ କରି ଭ୍ରମର ମଧୁର ଦଂଶନରେ ଆତ୍ମରା ହେଇସାରିଛି। ବାକି ରହିଛି କେବଳ ବାସ୍ତବତାର ପରିଚୟକୁ।
ଆଉ ତାପରେ ଏ ଆଦିତ୍ୟ ପଟ୍ଟନାୟକ ତମକୁ କରିନବ ତା ହୃଦୟର ରାଣୀ। ଅନେକ ସ୍ୱପ୍ନ ଭିଜା ରାତିର ନିବିଡ଼ ଆଲିଙ୍ଗନ ସବୁକୁ ସ୍ଥାୟୀ ଭାବରେ ଗ୍ରହଣ କରି ତମ ଶ୍ରୀମନ୍ତରେ ପିନ୍ଧେଇ ଦବ ସଧବାର ନାଲି ଟହଟହ ସିନ୍ଦୁର ଟୋପା।
ଓ